ଟିକଟକ୍ କରି ଫସିଗଲେ। ଶ୍ରୀମନ୍ଦିର ଭିଡିଓ ଭାଇରାଲ କରି ଥାନାରେ ପହଞ୍ଚିଲେ ଯୁବତୀ। ଭିଡିଓ ଭାଇରାଲ କରିଥିବା ଯୁବତୀଙ୍କୁ ଅଟକ ରଖିଛି ପୁରୀ ସିଂହଦ୍ୱାର ଥାନା ପୋଲିସ। ନିମାପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ 4ଟି ଆଇନରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା। 295, 30, 66 IT act, 30 କରେ ମାମଲା ରୁଜୁ ହୋଇଛି। ଗତ 28 ତାରିଖରେ ଯୁବତୀଙ୍କ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିରର ଭିତର ବେଢ଼ା ଏବଂ ଆନନ୍ଦ ବଜାର ଭିଡିଓ ଭାଇରାଲ ହୋଇଥିଲା। ଶ୍ରୀମନ୍ଦିରକୁ ପ୍ରବେଶ ସହିତ ଭଜନ ମଧ୍ୟ ଭିଡିଓରେ ଉତ୍ତୋଳନ କରାଯାଇଥିଲା। ଆଉଥରେ କହି ରଖିବି, ଟିକଟକ୍ରେ ଶ୍ରୀମନ୍ଦିର ଭିଡିଓ ଭାଇରାଲ କରି ଥାନାରେ ପହଞ୍ଚିଲେ ଯୁବତୀ। ଯୁବତୀଙ୍କ ପାଇଁ ମହଙ୍ଗା ପଡ଼ିଛି ଟିକଟକ୍ରେ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡିଓ ପୋଷ୍ଟ କରିବା। ଭିଡିଓ ଭାଇରାଲ କରିଥିବା ଯୁବତୀଙ୍କୁ ପୁରୀ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ଭିଡିଓ ଭାଇରାଲ କରି ଟିକଟକ୍ରେ ଯୁବତୀ ଜଣକ ଫସିଗଲେ, ଅଧିକ ସୂଚନା କ'ଣ ରହୁଛି? ତାଙ୍କୁ ଅଟକ ରଖାଯାଇଥିବା ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଶ୍ରୀମନ୍ଦିର ଭିତରର ଫଟୋ ଏବଂ ଭିଡ଼ିଓ ଭାଇରାଲ କରିବା ସମ୍ପୃକ୍ତ ଯୁବତୀଙ୍କ ପାଇଁ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ଯୁବତୀ ଜଣଙ୍କର ହେଉଛନ୍ତି ଖୋର୍ଦ୍ଧା ନିରାକାରପୁରର ଏବଂ ଗତକାଲି ସେ ନିମାପଡ଼ାର ଏକ କାଳିମେଢ଼ର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ସେଠାରେ ନିରାକାରପୁର ପୋଲିସ, ନିମାପଡ଼ା ପୋଲିସ ଏବଂ ପୁରୀ ପୋଲିସ ମିଳିତ ଭାବେ ଚଢ଼ଉ କରି ସମ୍ପୃକ୍ତ ଯୁବତୀକୁ ଉଠାଇ ଆଣିଥିଲା ଏବଂ ପରେ ଆଣିକି ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା ଚାଲିଥିଲା। କିଛି ସମୟ ତଳେ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା ଯାହା ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇସାରିଛି ଏବଂ ଆଇପିସିର ଦଫା 295 କ, 30 ଏ ଅର୍ଥାତ୍ ଐତିହ୍ୟ ସୁରକ୍ଷା ଆଇନ ଯେଉଁ ରହିଛି ତାର 30 କ ଦଫା, ତା ସହିତ 66 IT act ଏବଂ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଆଇନ 30 ଅନୁସାରେ ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଦଫା ଲଗାଯାଇଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯାହା ସୂଚନା ରହିଛି, ଯେହେତୁ ସେ ଭିଡ଼ିଓ ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାର ଫଟୋ ଏବଂ ଭିଡ଼ିଓ ଭାଇରାଲ କରିଥିଲେ, ଆ ସହିତ କୀର୍ତ୍ତନ ଚକଡ଼ା ଏବଂ ସ୍ନାନ ମଣ୍ଡପରେ ମଧ୍ୟ ଆନନ୍ଦ ବଜାର ଯେଉଁ ଅଭଡ଼ା ଖାଇବାର ଦୃଶ୍ୟ ଭଜନ ସହିତ ନିଜ ଟିକଟକ୍ ଆକାଉଣ୍ଟରେ ଭାଇରାଲ କରିଥିଲେ, ତାହା ବର୍ତ୍ତମାନ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ଏବଂ ଅନୁରୂପ ଭାବରେ ତାଙ୍କରି ଭିଡ଼ିଓକୁ ଆଉ ଜଣେ ଯୁବତୀ ମଧ୍ୟ ଡୁଏଟ୍ କରିଛନ୍ତି, ସେ ମଧ୍ୟ ଏହି ଭିଡ଼ିଓକୁ ଭାଇରାଲ କରିଛନ୍ତି। ଏବଂ ଏ ନେଇକରି ଆମେ ମଧ୍ୟ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ। ସେ କହିବା କଥା ଯେ ତାଙ୍କ ଭିତରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ ଏବଂ ଅଭିଯୋଗ ହେବା ପରେ ତାଙ୍କ ବିରୁଦ୍ଧରେ ପୁଣି ଥରେ ମାମଲା ରୁଜୁ କରାଯିବ। ପ୍ରବୀଣ।
ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶ୍ରୀମନ୍ଦିରର ଭିତର ବେଢ଼ାର ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା ଟିକଟକ୍ରେ, ସେ ଯୁବତୀଙ୍କୁ ଆଜି ଅଟକ ରଖାଯାଇଛି ପୁରୀ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ। କିନ୍ତୁ ବଡ଼ କଥା, ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉଛି ଏବଂ ଆଉ ଜଣେ ଯୁବତୀ ଯେ ଭିଡ଼ିଓକୁ ସେୟାର କରିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।